ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଯାହାକି ଅପେକ୍ଷାରେ ଥିବା ହିତାଧିକାରୀଙ୍କ ପାଇଁ ବଣ୍ଟା ହେବାକୁ ଯାଉଛି 9 ଲକ୍ଷ ଆବାସ ଯୋଜନାର ଘର। କ'ଣ ରହିଛି ଇନଫର୍ମେସନ୍, ଆଜିର ଏହି ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇବାକୁ ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ଆପଣମାନେ ଜାଣିଥିବେ, ଓଡ଼ିଶାକୁ 9 ଲକ୍ଷ ଆବାସ ଘର ମଞ୍ଜୁର ହୋଇଛି, ଯାହାକି ଆଗରୁ ମୁଁ ଆପଣଙ୍କୁ ଜଣାଇଛି କିପରି ଲିଷ୍ଟ ଚେକ୍ କରିବେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ଏକ ନୂଆ ଅପଡ଼େଟ୍, ଯାହାକି ବହୁତ ଦିନ ଧରି ଆବାସ ଯୋଜନାକୁ ନେଇ କୌଣସି ଅପଡ଼େଟ୍ ଆସିନଥିଲା। ଏବେ ଯେଉଁ ଅପଡ଼େଟ୍ଟି ଆସିଛି, ଯାହାକି ବହୁତ ଶୀଘ୍ର ଆସିଥିବା 9 ଲକ୍ଷ ଆବାସ ଘର। ଏନେଇ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛି ପଞ୍ଚାୟତରାଜ ବିଭାଗ। ବହୁତ ଅଯୋଗ୍ୟ ହିତାଧିକାରୀ ଘର ପାଇଥିବା ନେଇ ଅଭିଯୋଗ ଆସୁଥିଲା। ଏହାପରେ ସାଧାରଣ ଜନତାଙ୍କଠୁ ଅଭିଯୋଗ ମଗାଯାଇଥିଲା। ସେସବୁକୁ ତର୍ଜମା କରାସାରିଛି। ଖୁବ୍ ଶୀଘ୍ର ରାଜ୍ୟକୁ ଆସିଥିବା ଆବାସ ଯୋଜନାର ଘର ବଣ୍ଟନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବିଭାଗ ସମୀକ୍ଷା ପରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏବଂ ବିଭାଗୀୟ ସଚିବ ସୁଶୀଲ କୁମାର ଲୋହାନୀ ଏହି ସୂଚନା ଦେଇଛନ୍ତି। ଆପଣମାନେ ଜାଣିଥିବେ, ଯେଉଁ ଲିଷ୍ଟ ପ୍ରଥମେ ଆସିଥିଲା, ବହୁତ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ ପାଇବା ଯୋଗ୍ୟ ନୁହେଁ, କିନ୍ତୁ ସେମାନଙ୍କର ଲିଷ୍ଟରେ ନାଁ ରହିଥିଲା। ଯାହାକି ସରକାରଙ୍କଠୁ ଇନଫର୍ମେସନ୍ ରହୁଛି, ବହୁତ ଶୀଘ୍ର ପିଏମ୍ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ ମିଳିଯିବ। ତେଣୁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଯେବେ ବି ସଠିକ୍ ତାରିଖ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ରହିଲି, thank you.